ସ୍ତ୍ରୀ ଘର ଛାଡ଼ି ଆସିବାରୁ ଶାଶୁ ଓ ଶଳାଙ୍କୁ ହତ୍ୟା। ଗାଁ ପଞ୍ଚାୟତରେ ବୋହିଲା ରକ୍ତର ନଈ। ସମସ୍ତଙ୍କ ସାମ୍ନାରେ ଦୁହିଁଙ୍କୁ ହାଣିଦେଲା ଜହ୍ଲାଦ ଜ୍ୱାଇଁ। ଖସି ପଳାଉଥିଲା, ଏନକାଉଣ୍ଟର କଲା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଲା। ସ୍ତ୍ରୀ ଘର ଛାଡ଼ି ଚାଲିଆସିଲା ବାପଘରକୁ। କଥା ଯାଇ ପଡ଼ିଲା ଗାଁ ପଞ୍ଚାୟତରେ। ବୁଝାମଣା ପାଇଁ ପଞ୍ଚାୟତ ବୈଠକ ବସିଲା। ହେଲେ କଥା ବୁଝା ହେଉ ହେଉ ଏମିତି ଏକ ବୀଭତ୍ସ କାଣ୍ଡ ଘଟିଲା, ଯାହାକୁ ଦେଖି ସେଠାରେ ଥିବା ଲୋକଙ୍କ ଲୋମଟାଙ୍କୁରି ଉଠିଲା। ପଞ୍ଚାୟତ ମଝିରେ ସ୍ତ୍ରୀ, ଶାଶୁ ଓ 20 ବର୍ଷୀୟ ଶାଳକକୁ ହାଣି ପକାଇଲା ଜ୍ୱାଇଁ। ଉତ୍ତରପ୍ରଦେଶ ବରେଲି ଜିଲ୍ଲା ଚୌଧୁରୀ ଗାଁରେ ଘଟିଛି ଏଭଳି ବର୍ବର ଘଟଣା। ହତ୍ୟାକାରୀ ଜ୍ୱାଇଁର ନାଁ ଅଫସର ଖାନ। ସେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରେ। 9 ବର୍ଷ ତଳେ ନିଜର ସମ୍ପର୍କୀୟ ଭଉଣୀ ସାଇମାଙ୍କୁ ବିବାହ କରିଥିଲେ ଅଫସର। ଦୁହିଁଙ୍କର ଦୁଇଟି ଛୁଆ ମଧ୍ୟ ଅଛନ୍ତି। ଏହି 5 ଦିନ ତଳେ ପାରିବାରିକ କଳହ କାରଣରୁ ଶାଶୁଘର ଛାଡ଼ି ବାପଘରକୁ ଚାଲି ଆସିଥିଲେ ସାଇମା। କଥା ବୁଝାସୁଝା କରିବାକୁ ସୋମବାର ଦିନ ପଞ୍ଚାୟତ ବୈଠକ ବସିଥିଲା। ମୋ ସହ ଯିବୁ କି ନାହିଁ ବୋଲି ସାଇମାଙ୍କୁ ବାରମ୍ବାର ପଚାରିଥିଲା ଅଫସର। ସେ ମନା କରିବାରୁ ରାଗରେ ତାଙ୍କୁ ସେଇଠି ମରଣାନ୍ତକ ଆକ୍ରମଣ କରିଥିଲା। ଶାଶୁ ଆସ୍ମା ଓ 20 ବର୍ଷୀୟ ଶାଳକ ଆଦିଲ ସାଇମାଙ୍କୁ ବଞ୍ଚାଇବାକୁ ଦୌଡ଼ି ଆସିବାରୁ ଧାରୁଆ ଅସ୍ତ୍ରରେ ଦୁଇ ଜଣଙ୍କୁ ହାଣି ଦେଇଥିଲା ଅଫସର। ସମସ୍ତଙ୍କ ସାମ୍ନାରେ ସେହି ପଞ୍ଚାୟତ ସଭାରେ ଦୁହିଁଙ୍କୁ ଚୋଟ ପରେ ଚୋଟ ପକାଇଥିଲା ଅଫସର। ସ୍ତ୍ରୀ ଉପରେ ବି ଆକ୍ରମଣ କରିଥିଲା। ଏଥିରେ ଶାଶୁ ଓ ଶାଳକର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା ଜ୍ୱାଇଁ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାକୁ ଗିରଫ କରିବା ପାଇଁ ଚେଷ୍ଟା କରିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ପାଲଟା ଏନକାଉଣ୍ଟର କରିଥିଲା, ଯେଉଁଥିରେ ଅଭିଯୁକ୍ତ ଜ୍ୱାଇଁ ଅଫସରର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। Bureau report, OTV.